Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ପାଇଁ, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଏକ୍ଜାମ୍ ଡେଟ୍କୁ ଅପେକ୍ଷା କରିଥିଲେ, ଆପଣଙ୍କର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ପାଇଁ ଆସିଗଲା ଏବଂ ପାଠପଢ଼ା ବର୍ତ୍ତମାନ ପାଇଁ ଆରମ୍ଭ କରିଦିଅନ୍ତୁ ଆଉ ଫୁର୍ସତ ଦିଅନ୍ତୁନି, ଓକେ, କାରଣ ଏକ୍ଜାମ୍ ବହୁତ ଟଫ୍ ରହିବ। ସେ ବିଷୟରେ ଆଜି ଡିଟେଲ୍ କମ୍ପ୍ଲିଟଲି ଆଲୋଚନା କରିବି। ତ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, Director of Secondary Education, Odisha, Bhubaneswar. ଆପଣ ଦେଖିପାରୁଛନ୍ତି 16/2/2022ର ବର୍ତ୍ତମାନ ଚିଠି। ଏଇଟା ଆନାଉନ୍ସମେଣ୍ଟ କରାଗଲା schedule for the computer based test ଯେଉଁ ହେବ, recruitment of initial apprentice teacher 2021 ଆଉ 22 ପାଇଁ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆଗରୁ ମଧ୍ୟ ଭିଡ଼ିଓ ମୁଁ ଅପଡ଼େଟ୍ କରିଥିଲି, ଆପଣମାନଙ୍କୁ କହିଥିଲି ଯେଉଁ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍ର ସମ୍ଭାବନା ବହୁତ ଅଧିକ ଅଛି ବୋଲି କହିଥିଲି। ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଏକ୍ଜାମ୍ ମାର୍ଚ୍ଚ ଲାଷ୍ଟ ୱିକ୍ରେ ହେବ, ଏପ୍ରିଲରେ ହେବ, ଏମିତି ବହୁତ କିଛି କହିଥିଲେ। କିନ୍ତୁ ଆକ୍ଚୁଆଲ୍ ଏକ୍ଜାମ୍ ଆପଣଙ୍କର କେବେ ହେବ, ଡିଟେଲ୍ସ ଦେଖି ନିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ shall not be sent by any other mode, କୌଣସି ମୋଡ଼୍ରେ ଆପଣଙ୍କୁ ଦିଆଯିବ ନାହିଁ। Candidate are take to a print out of admit card and procedure ଯେଉଁ ରହିଛି admission at the test center and schedule of activity ରହିଛି କମ୍ପ୍ୟୁଟର ବେସ୍ଡ। ଦେଖନ୍ତୁ, ଏଠି ଫାଷ୍ଟ କଥା ମୁଁ କହିବି, ଏଠି ଆକ୍ଟିଭିଟି ରହିଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡେଟ୍ ହେଉଛି ଅଲ୍ ପୋଷ୍ଟ, ଓକେ। ତ ଆପଣ PCM ହେଉ, CBZ ହେଉ, ଆପଣଙ୍କର ଆର୍ଟ୍ସ ହେଉ, ସାଂସ୍କ୍ରିଟ ହେଉ, PET ହେଉ, ହିନ୍ଦୀ ହେଉ, ସବୁ ପୋଷ୍ଟ ପାଇଁ ଆପଣଙ୍କର 21/2/2022ରୁ ଆପଣଙ୍କର ଅନୱାର୍ଡ଼ସ୍, ଓକେ, ଆପଣଙ୍କର ଡାଉନଲୋଡ଼୍ କରିବା ଆଡ଼ମିଟ୍ କାର୍ଡ଼ କାଢ଼ି ନେବେ। ଏବଂ ମୋକ୍ ଟେଷ୍ଟ ଆପଣଙ୍କ ରିଲିଜ୍ ହେଉଛି ସବୁ ପୋଷ୍ଟ ପାଇଁ 21/2/2022, 11ଟା ଏମ୍ରୁ ଆରମ୍ଭ ହେବ, ମୋକ୍ ଟେଷ୍ଟ ଆରମ୍ଭ ହେଉଛି, ଆପଣମାନେ ଜଏନ୍ କରିନିଅନ୍ତୁ। ଏବଂ ଡେଟ୍ ଅଫ୍ ଯେଉଁ CBT exam ବର୍ତ୍ତମାନ ପାଇଁ ଇନିସିଆଲ୍ ଆପ୍ରେଣ୍ଟିସ୍ ଟିଚର CBZ ପାଇଁ ଆପଣଙ୍କର 3/3/2022, ଓକେ। ତ ଆପଣମାନେ ଦେଖନ୍ତୁ, ମାର୍ଚ୍ଚ 3 ତାରିଖରେ ଏକ୍ଜାମ୍ ହେଉଛି। ଫାଷ୍ଟ ବ୍ୟାଚ୍ ରହୁଛି 10ଟାରୁ 12:30, ସେକେଣ୍ଡ ବ୍ୟାଚ୍ ହେଉଛି 2:30ରୁ 5ଟା। ଏବଂ ନେକ୍ସଟ ହେଉଛି ସାଂସ୍କ୍ରିଟ। ଦେଖନ୍ତୁ, 4 ତାରିଖରେ ରହୁଛି ପରୀକ୍ଷା, ମାର୍ଚ୍ଚ 4 ତାରିଖରେ 10ଟାରୁ 12:30 ପର୍ଯ୍ୟନ୍ତ ଏକ୍ଜାମ୍ ରହୁଛି। ସେହିପରି ତେଲୁଗୁ ରହିଛି 4:30 ଆପଣଙ୍କର ମାର୍ଚ୍ଚ 4 ତାରିଖ 10ଟାରୁ 12:30। ଏବଂ ଇନିସିଆଲ୍ ଆପ୍ରେଣ୍ଟିସ୍ PET ମାନଙ୍କର ରହିଛି 4/3/2022, 2:30ରୁ 5ଟା ପର୍ଯ୍ୟନ୍ତ। ଏବଂ ଯେଉଁମାନେ PCM ଅଛନ୍ତି, ଇନିସିଆଲ୍ ଆପ୍ରେଣ୍ଟିସ୍ PCM ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଏକ୍ଜାମ୍ ହେଉଛି ମାର୍ଚ୍ଚ 6 ତାରିଖ। ଫାଷ୍ଟ ବ୍ୟାଚ୍ ରହୁଛି 10ଟାରୁ 12:30 ଏବଂ ସେକେଣ୍ଡ ବ୍ୟାଚ୍ ହେଉଛି 2:30ରୁ 5ଟା। ଏବଂ 7 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ ପୁଣି ଆଉ ଥରେ। ବ୍ୟାଚ୍ ୱାନ୍ ହେଉଛି 10ଟାରୁ 12:30, ବ୍ୟାଚ୍ ଟୁ ହେଉଛି 2:30ରୁ 5ଟା, ଓକେ। ତ ଏଠି ଇନିସିଆଲ୍ ଆପ୍ରେଣ୍ଟିସ୍ ଆପଣଙ୍କର ହିନ୍ଦୀ ପାଇଁ ଆପଣଙ୍କର 7/3/2022ରେ ଆପଣଙ୍କ 2:30ରୁ ଆପଣଙ୍କର 5ଟା ରହିବ। ଏବଂ ଇନିସିଆଲ୍ ଆପ୍ରେଣ୍ଟିସ୍ ଯେଉଁମାନେ ଆର୍ଟ୍ସ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଏକ୍ଜାମ୍ ରହୁଛି 8/3ରେ ରହିଛି ଦୁଇଟା ବ୍ୟାଚ୍, ଓକେ। ଏବଂ 9/3 ରହିଛି ଦୁଇଟା ବ୍ୟାଚ୍ ଏବଂ 10/3 ରହିଛି ଦୁଇଟା ବ୍ୟାଚ୍। ତ ଏଇ ଅନୁସାରେ ଆପଣଙ୍କ ଏକ୍ଜାମ୍ ବର୍ତ୍ତମାନ ପାଇଁ ଆସିଗଲା। ଯାହା ଅପଡ଼େଟ୍ ଆସିଥିଲା DSE ତରଫରୁ, ଗୋଟେ ଟେଣ୍ଟାଟିଭ୍ ଡେଟ୍ ଆସିଥିଲା ଆପଣଙ୍କର ଏକ୍ଜାମ୍ ଫାଷ୍ଟ ୱିକ୍ରେ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା। ତ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଉଛି, ଓକେ। ଏବଂ ଆପଣଙ୍କର ଯେଉଁ ଡାଉଟ୍ ଥିଲା ବା ଯାହା ଅସୁବିଧା ଥିଲା, ବର୍ତ୍ତମାନ ପାଇଁ ଦୂର ହୋଇଯାଇଛି। ପଢ଼ାପଢ଼ି କରନ୍ତୁ, ଏକ୍ଜାମ୍ ବହୁତ ଟଫ୍ ରହିବ। ବହୁତ ପିଲାମାନେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ବହୁତ ପିଲାମାନେ ବର୍ତ୍ତମାନ ପାଇଁ ପରିଶ୍ରମ ବି କରୁଛନ୍ତି, ଯାହାର କମେଣ୍ଟ ମୁଁ ପାଇଛି। ତ ନିଶ୍ଚିତ ରୂପେ କହିବି, ସମସ୍ତଙ୍କୁ କହିବି, ପାଠପଢ଼ା ବର୍ତ୍ତମାନ ପାଇଁ ଆଉ ସମୟ ନାହିଁ, ପରିଶ୍ରମ କରନ୍ତୁ। ଯିଏ ପରିଶ୍ରମ କରିବ ନିଶ୍ଚିତ ରୂପେ ଚାକିରି ପାଇବ, ଯିଏ ପରିଶ୍ରମ ନ କରିବ ସେ କେବେ ବି ପାଇବ ନାହିଁ, ଓକେ। ତ ଡିଟେଲ୍ ଆପଣମାନେ ଜାଣିପାରିଲେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ରହୁଛି। ଧନ୍ୟବାଦ।